ଆପଣମାନେ ଆକୁ ସୋୟାବିନ୍ ବଢ଼ି ବା ମାଂସ ବଢ଼ି ବୋଲି କହିପାରନ୍ତି। ଆପଣମାନେ ଆକୁ ଆଜି ରୋଷେଇ କରିବେ, ଦେଖିବେ କେମିତି ଆପଣମାନଙ୍କୁ ଟେଷ୍ଟି ଲାଗୁଛି କି ନାହିଁ। ଏଇ ଦେଖନ୍ତୁ, ମୁଁ କିଛି ପାଣି ନେଇ ସେଥିରେ ଲୁଣ ଦେଲି ଆଉ ବଢ଼ିକୁ ସେଥିରେ ପକାଇଦେଲି। ବଢ଼ିଟାକୁ କିଛି ସମୟ ଫୁଟିଲା ପରେ ତାକୁ ମୁଁ ବାହାର କରିକି ଗୋଟେ ଗିନାରେ ରଖିକି ତାକୁ ପୁରା 2ରୁ 3 ଥର ଧୋଇଦେଲି ଆଉ ଚିପୁଡ଼ିକି ମଧ୍ୟ ବାହାର କରିଦେଲି। ଚିପୁଡ଼ିକି ବାହାର କରିସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ, ଆମେ କିଛି ଅଦା ରସୁଣ ପେଷ୍ଟ ନେଇଯିବା। ତାପରେ ସେଥିରେ ଆମେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର 2 ଚାମଚ ଦେବା, କାହିଁକିନା ତା'ର 100 ଗ୍ରାମ ବଢ଼ିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇ ତାକୁ ଗୋଳେଇ ଦେବା। ଏସବୁ ଗୋଳେଇ ସାରିଲା ପରେ ଦେଖନ୍ତୁ କେମିତି ସବୁ ମିଶିଯାଇଛି। ତାପରେ ଆମେ କିଛି ତେଲ ନେବା। ତାପରେ ସେଥିରେ ଆମେ ଯେଉଁ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଭାଜିବା। ତାକୁ ଆମର ବେଶୀ ପୋଡ଼ିକି ଭାଜିବାର ନାହିଁ, ଟିକେ ଆମେ ତାକୁ ଖାଲି ତେଲରେ ତା'ର କଲର୍ଟା ଚେଞ୍ଜ ହେବା ପାଇଁକି ଭାଜିବା। ଏ ଦେଖନ୍ତୁ, ଆମେ ଏମିତି କଲର୍ ଚେଞ୍ଜ ହେବା ପାଇଁକି ଖାଲି ଭାଜି ନେବା। ତାପରେ ଆମେ ତାକୁ ବାହାର କରିକି ସାଇଡ଼୍ରେ ରଖିଦେବା। ତାପରେ ଆମେ ଯେଉଁ ଏଇ କ୍ୟାପ୍ସିକମ୍କୁ ଭାଜିଲେ, ତାକୁ ସାଇଡ଼୍ରେ ରଖି ତା'ର ମାଂସ ବଢ଼ିଟାକୁ ଯେଉଁ ଆମେ ଗୋଳେଇଥିଲେ, ସେ ମାଂସ ବଢ଼ିଟାକୁ ପୁଣି ପକାଇକି ତାକୁ ଫ୍ରାଏ କରିବା। ଫ୍ରାଏ କଲା ପରେ ଏଇ ଦେଖନ୍ତୁ, ଆମର ଯେତିକି ସବୁ ମସଲା ତା ଦେହରେ ଲାଗିଛି, ସବୁ ସେ ପୁରା ଗୋଟେ ଚଟପଟା ଆଇଟମ୍ ଭଳିଆ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭାଜିକି ବାହାର କରିଦେଲି। ତାପରେ ଆଉ ଥରେ କଡ଼େଇରେ ମୁଁ 2 ଚାମଚ ଭଳିଆ ତେଲ ନେଲି। 2 ଚାମଚ ତେଲ ପକାଇ ସାରିଲା ପରେ ଆପଣମାନେ ସେଥିରେ କିଛି ଜିରା ଦେବେ। ଜିରା ଦେଇ ସାରିଲା ପରେ କାଟି ରଖିଥିବା ଛୋଟ ଛୋଟ ପିଆଜକୁ, 2ଟା ପିଆଜ ମୁଁ କାଟିକି ରଖିଥିଲି, ତାକୁ ମୁଁ ଦେଇକି ଭାଜୁଛି। ପିଆଜର ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ପିଆଜ ପୁରାପୁରି ଭାଜି ହେଇ ଆସିଲାଣି। ତାପରେ ଯେତେବେଳେ ପିଆଜଟି ନାଲି ହେଇଯିବ, ଆପଣମାନେ ଦେଖିବେ ତା'ର କଲର୍ ଚେଞ୍ଜ ହେଇଗଲା। ସେଥିରେ ଆପଣମାନେ କ'ଣ କରିବେ ନା 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବେ। ଅଦା ରସୁଣର ପେଷ୍ଟ ଦେଇଦେଲା ପରେ ତା'ର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଦେଖନ୍ତୁ, ମୁଁ କେମିତି ବହୁତ ଭଲ ଭାବରେ ଭାଜି ନେଇଛି। ପୁରା ଅଦା ରସୁଣର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ମୁଁ ଭାଜିଲି। ମୁଁ 4ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ତା ଦେହରେ ଦେଇକି ପୁଣି ତାକୁ ଭାଜି ନେଲି। ଏ ଦେଖନ୍ତୁ, କଞ୍ଚା ଲଙ୍କା ବି ତା ଦେହରେ ମିଶିଗଲା। ତାପରେ କ'ଣ କରିବେ ନା 2ଟା ଟମାଟୋ ବାଟିକି ରଖିଥିବେ, ସେଥିରେ ସେ ବଟରଟାକୁ ଦେଇଦେବେ। ଦେଲା ପରେ ଆପଣମାନେ ଯଦି ଚାହିଁବେ, ତାହେଲେ 2ଟା ଟମାଟୋ ବାଟିକି ନ ଦେଇ ଗୋଟେ ଟମାଟୋ ବାଟି ତା ଦେହରେ ଟମାଟୋ ସସ୍ ବି ଦେଇପାରିବେ। ତାପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ପୁଣି ମିକ୍ସ କରିଦେବେ। ମସଲାଟି ପୁରାପୁରି ମିକ୍ସ ହେଇକି ତା'ର କଞ୍ଚା ଅଂଶଟା ପଳେଇବ। କଞ୍ଚା ବାସ୍ନାଟା ଯେତେବେଳେ ଆପଣଙ୍କର ପଳେଇବ, ଏଇ ଦେଖନ୍ତୁ, ମୋର କଞ୍ଚା ବାସ୍ନାଟା ପଳେଇଲା ଆଉ କେତେ ସୁନ୍ଦର ଭାବେ ମସଲାଟା ହେଇଗଲା। ଆପଣମାନେ ଏମିତି ସୁନ୍ଦର ମସଲା ତିଆରି କରିଦେବେ। ତାପରେ ତା ଦେହରେ କ'ଣ କରିବେ ନା ଗୋଟେ ଗ୍ଲାସ୍ର ଭଳିଆ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣି ଦେଲେ ଆମର ଝୋଳ କରିବାର ନାହିଁ, ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ସେଇଟାକୁ ଖାଲି ମସଲାରେ ଗୋଳେଇ ଦେବା। ଆମର ଯେମିତି ଖାଲି ମାଂସ ବଢ଼ିଟା ଆଉ ଆମର ପିଆଜ କ୍ୟାପ୍ସିକମ୍ ଆମର ସେଥିରେ ମିକ୍ସିଂ ହେଇକି ନସନସିଆ ପାଗ ହେଲା ଭଳି ଆମେ ତାକୁ କରିବା। ଦେଖନ୍ତୁ, ପାଣି ଫୁଟିଗଲା, ସେଥିରେ ମୁଁ ଦେଇଦେଲି ମାଂସ ବଢ଼ି ଆଉ ପିଆଜ କ୍ୟାପ୍ସିକମ୍। ଆପଣମାନେ ସେ ପିଆଜ କ୍ୟାପ୍ସିକମ୍ ମାଂସ ବଢ଼ିକୁ ଭଲ ଭାବରେ ଗୋଳେଇ ଗୋଳେଇ ତା ଦେହରେ ମିକ୍ସ କରିଦେବେ। ଦେଖନ୍ତୁ, ବହୁତ ଭଲ ଭାବରେ ମିଶିଗଲା, ମିକ୍ସ ହେଇଗଲା। ତା'ର ଝୋଳ ବି ମିଶି ମିଶି ଆସିଲାଣି, କାହିଁକିନା ବଢ଼ିଟା ପାଣିଟାକୁ ଟାଣିଦେବ। ଏଇ ଦେଖନ୍ତୁ, ଗୋଟେ 5 ଟଙ୍କା ବାଲା ମସଲା ଆସିଲା, ସେଥିରୁ ମୁଁ ଗୋଟେ ଚାଉମିନ୍ ମସଲା ସେଥିରେ ଦେଇଦେଇଛି। ଆପଣମାନେ କ'ଣ କରିବେ ନା ଲୁଣ ଅଂଶଟା ଆଗରୁ ଟିକେ କମେଇଥିବେ, କାହିଁକିନା ଏଇ ମସଲାରେ ଟିକେ ଲୁଣ ଥାଏ ଅଧିକ, ସେଥିପାଇଁ ଆପଣମାନେ ଆଗରୁ ଦେଖିକି ଲୁଣ ଦେବେ। ଦେଖନ୍ତୁ, ମୁଁ ମସଲାଟାକୁ ପକାଇଦେଲି ଆଉ ସେଥିରେ ମିକ୍ସ କରିଦେଲି। ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ମିଲ୍ ମେକର୍ ବା ମାଂସ ବଢ଼ି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏମିତି ଆପଣମାନେ ତିଆରି କରିବେ, ରୁଟି, ନାନ୍, ଭାତ ସହିତ, ପରଟା ସହିତ ବି ଖାଇପାରିବେ। ଆଉ ଏମିତି ସୁନ୍ଦର ସୁନ୍ଦର ତରକାରୀ ତିଆରି କରି ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।